ରାତି ଅଧରେ ଜିପିଆର ସର୍ଭେ ପରେ ଧରାପଡ଼ିଛି ସରକାରଙ୍କ ମିଛ। ପୁରୀ ଐତିହ୍ୟ ପ୍ରକଳ୍ପକୁ ନେଇ ଗୋଟିଏ ପରେ ଗୋଟିଏ ମିଛ କହି ଚାଲୁଛନ୍ତି ସରକାର। ଏହି ମିଛ ଧରାପଡ଼ିବା ପରେ ପୁଣି ପିନାକୀ ଆଉ ଏକ ଚତୁରତା କରିଛନ୍ତି। ଦ୍ୱିତୀୟ ଥର ସର୍ଭେ କରିବାକୁ କିଏ ମନା କରିଛି ବୋଲି ପ୍ରଶ୍ନ କରିଛନ୍ତି ପିନାକୀ। ପୂର୍ବରୁ ତାଙ୍କର ମିଛ ଧରାପଡ଼ିଥିବା ବେଳେ ପୁରୀ ସାଂସଦ ଏଭଳି କହି ଟ୍ୱିଟରରେ ସମାଲୋଚନା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ଟାର୍ଗେଟ କରି ଏମିତି ପ୍ରଶ୍ନ କରିଛନ୍ତି ପିନାକୀ। ଲେଖିଛନ୍ତି, ସମ୍ବିତ ପାତ୍ରଙ୍କ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ। ଦ୍ୱିତୀୟ ଥର ଜିପିଆରଏସ୍ ହୋଇପାରିବନି ବୋଲି ଆଇନ ହେଲେ ସମ୍ବିତ ଖୁସି ହୁଅନ୍ତେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତୀତରେ ଜିପିଆରଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବରିଷ୍ଠ ଆଇନଜୀବୀ। ପୁନର୍ବାର ଜିପିଆରଏସ୍ ସର୍ଭେକୁ ନେଇ ସମ୍ବିତ ପାତ୍ର ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସମ୍ବିତ କହିଥିଲେ ଯେ ପୂର୍ବରୁ କେବେ ସର୍ଭେ ହୋଇନଥିଲା, ସେଥିପାଇଁ ଗତକାଲି ପୁଣି ସର୍ଭେ କରାଗଲା। ସମ୍ବିତଙ୍କ ଏଭଳି ଅଭିଯୋଗକୁ ମିଥ୍ୟା ଦର୍ଶାଇବାକୁ ଯାଇ ପୁରୀ ସାଂସଦ ପିନାକୀ ମିଶ୍ର କଟାକ୍ଷ କରିଛନ୍ତି।
ପିନାକୀ ବାବୁ ସ୍ପଷ୍ଟ ଭାବରେ ଲିଖିତ ବକ୍ତବ୍ୟ ଜାରି କଲେ ଆଉ ସେ ବକ୍ତବ୍ୟରେ ସେ କହିଛନ୍ତି କି ଜିପିଆରଏସ୍ ହେଇସାରିଛି। ସମ୍ବିତ ପାତ୍ର ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ସେ ଭିତ୍ତିହୀନ, ସେ ତଥ୍ୟହୀନ। ସମ୍ବିତ ବାବୁ କହୁଛନ୍ତି ଜିପିଆରଏସ୍ ହେଇନି, ସେ ତଥ୍ୟହୀନ। ଜିପିଆରଏସ୍ ହେଇଯାଇଛି ଆଉ ରିପୋର୍ଟ ଆମେ ହାଇକୋର୍ଟରେ ସବମିଟ୍ କରିବା। ଆମେ ସତ୍ୟପାଠଟା ଯେଉଁଟା ହାଇକୋର୍ଟ ମାଗିଛି, ସେଥିରେ ଦବା କି ଜିପିଆରଏସ୍ ହେଇଯାଇଛି। ପିନାକୀ ବାବୁ, ଯଦି ଜିପିଆରଏସ୍ ହେଇଯାଇଥିଲା, ତାହେଲେ ଏଇ ଯେଉଁ ଖବର ଚାଲିଛି, ଏଇ ଯେଉଁ ଫଟୋ ଆପଣ ଦେଖିବେ, ମୁଁ ସବୁ ଫଟୋ ନେଇକି ଆସିଛି, ଇଏ କ'ଣ? ଚୋରା ଛିପା 12ଟା ରାତି 1 ରାତିକୁ ଜିପିଆରଏସ୍ ଚାଲିଛି। ଏମ୍ଆର୍ ମଠ ପରିସରରେ ଯୋଉଠି ଆପଣ ଖୋଳି ସାରିଛନ୍ତି, ସେଠି ଆଇଆଇଟି ଗାନ୍ଧୀନଗରରୁ ଆସି କର୍ମୀମାନେ ଜିପିଆରଏସ୍ କରୁଛନ୍ତି, ଆପଣ ଦେଖିପାରିଥିବେ। ଆପଣ କୁହନ୍ତୁ ପିନାକୀ ବାବୁ, ଆପଣ ତ ବହୁତ ବିଜ୍ଞ ଲୋକ, ମୁଁ ଆପଣଙ୍କର ସମ୍ମାନ କରେ। ଏଇ ଯୋଉ କୀର୍ତ୍ତିରାଜ ଭଙ୍ଗ ହେଲା, ଏଇ ଯୋଉ କୀର୍ତ୍ତିରାଜ ନଷ୍ଟ ହେଲା ଖନନ ବେଳେ, ସେତେବେଳେ ଜିପିଆରଏସ୍ ହେଇନଥିଲା ଯୋଉଟା ହବା କଥା। ଅର୍ଦ୍ଧରାତ୍ରିରେ ଜିପିଆରଏସ୍ ଚାଲିଛି, ଆଉ 2 ଦିନ ଚାଲିବ, 4 ଦିନରେ ଏ ଜିପିଆରଏସ୍ ପୁରା ହବ। ସିଏ ଆପଣଙ୍କର ମିଥ୍ୟା ବଚନକୁ ପୁଣି ଥରେ ପ୍ରକାଶିତ କରୁଛି। You are exposed, Mister Pinaki Mishra.
ସେପଟେ ଏଏସ୍ଆଇ ଅନୁପସ୍ଥିତିରେ କାହିଁକି ସର୍ଭେ କରାଯାଉଛି ବୋଲି ବରିଷ୍ଠ ଆଇନଜୀବୀ ପ୍ରଶ୍ନ କରିଥିବା ବେଳେ ସର୍ଭେ ରିପୋର୍ଟକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।